ଖୋର୍ଦ୍ଧା ଜଟଣୀ ଥାନା ବେଣାପଞ୍ଜୁରୀରେ ଚାଞ୍ଚଲ୍ୟ। ଦୁର୍ବୃତ୍ତର ଛୁରା ମାଡ଼ରେ ନବମ ଶ୍ରେଣୀ ଛାତ୍ର ମୃତ। ଘରେ ପାଠ ପଢ଼ୁଥିବା ସମୟରେ ଅଜଣା ବ୍ୟକ୍ତି ନାବାଳକକୁ ଛୁରାମାଡ଼ କରିଛି। ତେବେ ଛୁରା ମାଡ଼ର କାରଣ ଜଣାପଡ଼ିନାହିଁ। ମୃତ ଛାତ୍ର ବେଣାପଞ୍ଜୁରୀର ମନୋଜ ପାଲଟାସିଂଙ୍କ ପୁଅ ଶୁଭମ ସ୍ୱରୂପ। ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷଣ୍ଢପୁରରେ ପାଠ ପଢ଼ୁଥିଲେ। ଘରେ ପଢ଼ୁଥିବା ବେଳେ ଦୁର୍ବୃତ୍ତ ଘରେ ପଶି ଛାତ୍ରକୁ ଛୁରୀ ଭୁସି ଫେରାର ହୋଇଯାଇଛି। ପିଲାଟିର ଛାତି, ହାତରେ 3ରୁ ଅଧିକ ଥର ଛୁରୀ ଭୁସିଥିଲା। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମାମା ଯେତେବେଳେ ଘର ଭିତରକୁ ଯାଇଛି, ମୋ ଭାଇ ରକ୍ତ ପଡ଼ିଛି, ମୋ ଭାଇ ଖଟ ଉପରେ ପଡ଼ିଛି। ମୋ ମାମା ଭାବିଲା ବୋଧେ ଖେଳୁଥିବା, ମାନେ ଖେଳୁଥିବ, ମାନେ ଯାହା ଛୋଟ ମୋଟ ଖେଳ ଖେଳୁଥିବ, ବୋଧେ କ'ଣ ଖୋବି ହେଇଯାଇଥିବ ତା ଦେହରେ। ଯେତେବେଳେ ଛୁରୀ ଦେଖିଲା, ମାମା ଚିଲେଇଲା। ହସ୍ପିଟାଲ ଯେତେବେଳେ ଆଣିଲେ, ସେ ବାଟରେ ମରିଯାଇଛି ବୋଲିକା ଡାକ୍ତର କହିଲେ।